ଗାଧେଇ ସାର ଏକାଥରେ ଯିବା।
ବୁଲିଯିବା।
ଚାଲ। ଆମର ଏଇ କ'ଣ କେଉଁ ମନ୍ଦିର? ବୈଦେଶ୍ଵର ଆସିଛୁ ଆମେ ବୁଲିବା ପାଇଁ। ଆଉ ଭଣଜା ଆମ ବାବୁ ଯାଇଛନ୍ତି ଗାଧେଇବାକୁ। ସେ ଗାଧେଇ ସାରି ତମେ ଯିବନି? ଓହୋ, ନନା ପାଖକୁ ଯିବା ଚାଲ। ନନା କୋଉଠି ଅଛି? ହଁ, ଏଇ ମନ୍ଦିର ଆମେ ଦର୍ଶନ କରିବୁ। ତ ଏଠି ଗାଧେଇବେ ସବୁ, ଗାଧଉଛନ୍ତି ଦେଖନ୍ତୁ। ତାପରେ ଯିବା ମନ୍ଦିରକୁ। ଗୁଗୁଲ, ଗୁଗୁଲ, ତମ ନାଁ କ'ଣ? ଗିରି। ଆମ ଗିରି କେଇଥର ଆଇଛ? ଦିଥର। କ'ଣ ଦେଖିଛ? ଆଉ ମାଛକୁ ଦଉନ କୁରକୁରି ଖାଇବେ। କୁରକୁରି ଖାଇସାରିଲଣି ସତରେ? ଏଇଠି କେତେ ମାଛ ଦେଖନ୍ତୁ ପୋଖରୀରେ ସବୁ, ଧଳା ମାଛ, ବ୍ଲାକ୍ ମାଛ ସବୁ, ନେଳି ବି ଅଛନ୍ତି।
ନେଳି ବି ଅଛି।
ଛଡ଼ା ହେଇଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି। ଏଠି ଦେଖାଉନି।
ମତେ ଦେଖାଯାଉଛି ନେଳି ଆଉ ଧଳା ବି ଅଛି, ଧଳା।
କାଇଁ କରକୁ ନେଇ କରକୁ ପକେଇ ଦିଅ।
ହଁ, ଖାଇବେ, ହଁ ଖାଇବେ। ଗୋଟା ଖାଇଲାଣି, ସବୁ ଖାଇବେ।
ଏ ଛଡ଼ା ହେଇଛି ସବୁ ନା ଧଳା ମାଛ?
ଧଳା।
ସବୁ ପଳେଇ ଆଇଲେଣି ଏଠି, ଦେଖନ୍ତୁ ସବୁ।
ଇଏ କି ମାଗୁର ମାଛ ନା କ'ଣ?
ନା, ମାଗୁର।
ଆଉ କ'ଣ?
ନାଲି ମାଛଟା ବଡ଼ ଭଲ ଲାଗୁଛି, ନାଲି ଯୋଉ ମୋଟା ମାଛ। ଆଉ ନାହାନ୍ତି।
ଓ, ଲାଲ ଲାଲ ଆସୁଛି, ଲାଲ।
ଲାଲ ଗୋଟେ ଲାଲଟା ଭଲ।
କେତେ ମାଛ?
କୋଉଠି କେତେ ମାଛଟା?
କେତେ ଥର ନାଲିଟା ବଡଟା ନାଲିଟା ବଡ।
ଲାଲ କାଇଁ?
ନାଲି ଅଛି ଏଠି ଛୋଟ ଓ ସେଟା।
ଓ ହଁ, ଏ ଭିତରେ ସବୁ କୁଟୁ ବକେଟ ନାଗୁରୁ ଆଣିଛ ସିନା ଜୋର ବହୁତ ଆଣିଥାନ୍ତ।
ପହଁରିବୁ। ଆଉ ଦିଟା ଅଛି।
ବଡ଼ଟେ।
ଆଉ ଦିଟା ଅଛି, ଧର। ଏଇନା ନୁହଁ, ମୁଁ ବଦଳି ଦେ।
ଗୋଟେ ଏଇଠି ଗାଧେଇ।
ସେପଟେ ପଳଉନାହାନ୍ତି ମାଛ?
କାଇଁ ପଳେଇବେ?
ବନ୍ଧା ହେଇଛନ୍ତି।
ବନ୍ଧା ହେଇଛି।
ପଳେଇ ମାଛ।
କି ମାଛ?
ବନ୍ଧା ହେଇଛନ୍ତି।
ମୁଁ ମୋର ଗାଧେଇନି।
ତମେ ମାନେ ମୁଁ ଗାଧେଇବି ତମ
ସେଠି ଛଡ଼ା ହେଇନି ଖାଲି
ସାର୍କ।
କୋଉଠି ସାର୍? ସେଇଟା ପୁରା ବଡ ବଡ, ସେଇଟା ମୋଟା ବଡ।
ବାଳିଆ।
ନାଲିଟା କୁଆଡେ ଗଲା? ନାଲିଟା ତ ଭଲ ଲାଗୁନି ମତେ।
ମାଛ ଧଳା ମୁଁ ଆଜି ଦେଖୁଛି।
ଏଇଠି ପା।
ଭାଇ, ଧରି ମାଛ।
ଏଠି। ମାମୁଁ କ'ଣ କହୁଛନ୍ତି?
ଦେଇକି ମାଟି ବସଲା ମାଛ।
ବସିଲି।
ସେଠି ଚାଲ, ଏଠି କଣ ଅଛି?
କୋଉଠି?
ସେପଟେ ଗାଧାନ୍ତି, ଏଠି ସାବୁନ ଲଗାଇଲେ ଗାଧେଇବ।
ମୋ ସାବୁନ ଲଗେଇବା।
ଆରେ ସେପଟେ ଗାଧେଇବ କାହିଁକି? ଏଠି ସାବୁନ ଲଗାଅ, ଏଠି ଗାଧେଇବ।
ତାକୁ ନେଇଯା, ତାକୁ ନେଇଯା। ଭାଇ, ତମ ଉପରକୁ ପଳା, ଉପରକୁ ପଳା, ମାଛ ଦେଖିବ, ଉପରକୁ ପଳା।
କୂଅରୁ ସବୁ ପାଣି ନେଉଛନ୍ତି ପିଇବାକୁ ଏ କୂଅରୁ। ଏଠି ପେଟ ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ଏ ପାଣି ପିଇଲେ ଆଉ ହେବନି, ଭଲ ହେଇଯାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ଏଠୁ ପାଣି ନିଅନ୍ତି। ଆମ ଭଣଜା ଆଉ ମାମୁଁ ଭଣଜା ସେ ଗାଧଉଛନ୍ତି, ଆମେ ଆସିକି ବସିଛୁ ମନ୍ଦିର ପାହାଚରେ। ତ ସେ ଗାଧୋଇ ଆସିଲେ ଆମେ ଯିବା ମନ୍ଦିର ବୁଲିବାକୁ। ଆଜି ଆମେ ଘରକୁ ପଳେଇ ଯିବୁ।
ସେଥିପାଇଁ ଆସିଛୁ ଟିକେ ବୁଲିବାକୁ। ଆଉ ତ ଆସିପାରିଲୁନୁ, କୁଆଡ଼େ ଯାଇପାରିଲୁନୁ ବୁଲିବାକୁ।
ହନୁମନ୍ତ ଯିବି ଆଜି।
ଆମ ସାଙ୍ଗରେ ଆସିଛି ଗିରି, ଗୌତମ ଗିରି।
ମାମା, ଆମ ଘରକୁ ପଳେଇବୁ।
ମାମୁଁ ଘରକୁ ଯିବା। ତାପରେ ଗୁଗୁଲ।
କିଏ ଫୋନ କରୁଛି? ତୋ ଭାଇ ଏ ଭିଡ଼ିଓ କଲିଂ କରିବ। ମାମୁଁ କଣ ପିନ୍ଧି ପକେଇଲାଣି?
ଗୁଗୁଲ ଏଠି ବସିକି ମୋବାଇଲ ଦେଖୁଛି, କହୁଛି ଘରକୁ ଯିବାନି, ତାର ମନ ନାହିଁ ଯିବାକୁ ଏ ଗିରି ପାଇଁ। ଗିରିର ଗୁଗୁଲର ସାଙ୍ଗ ପୁରା ନା?
ବାବା।
ସତରେ କେତେ ସାଙ୍ଗ?
ଆମେ 2000।
2000 ସାଙ୍ଗ ସେ। ଦେଖନ୍ତୁ, ଗୋଟେ କୂଅ ଅଛି, ଦେଖିପାରୁଥିବେ।
ହଜାର ସାଙ୍ଗ।
ଏଇଠି ବାଲ୍ଟି ଫାଲ୍ଟି ଥୁଆ ହେଇଛି କୂଅ।
ମୁଁ ଭାବିଲି ଗୋଟେ ପୁଅ ଠିଆ ହେଇଛି।
କୂଅ, ଏଇ କୂଅରେ ଯେ ଯେଉଁମାନେ ପାଣି ନେଉଛନ୍ତି, ବାମ୍ଫି କହନ୍ତି, ପାଣି ନେଉଛନ୍ତି, ସବୁ ବୋତଲରେ ପୂରେଇକି ନେଉଛନ୍ତି ସବୁ ଘରକୁ। ଆଉ ସେ ପାଣି ପିଇଲେ ପେଟ ରୋଗ ଭଲ ହେଇଥାଏ, ଗ୍ୟାସ୍ କିମ୍ବା ଗ୍ୟାଷ୍ଟ୍ରିକ୍।
ଗିରି, ଗିରି ବୁଢ଼ୀ, ତମକୁ ଘରେ ଖୋଜୁଥିବେ।
ଏଇ ଆଇଲେ ଆଇଲେ।
ରାହୁଲ ଆଉଛି। ବଢି ଏଡେ ମାଛ ଦେଖିଲୁ ଆମେ, ଏଡେ ଏଡେ ମାଛ, ବହୁତ ମାଛ ଦେଖିଲୁ।
ସେ କୂଅ ବିଷୟରେ ଟିକେ କହିଲ, କୂଅ କ'ଣ ପାଇଁ, କ'ଣ ବାମ୍ଫି ଯେଉଁ ପାଣି?
କୂଅ ବିଷୟରେ ରାହୁଲ ଜାଣିଛି। ରାହୁଲ, ସେ କୂଅ ବିଷୟରେ କ'ଣ କହିଲେ ଟିକେ?
ଏ କୁଆଡ଼େ ଝରଟା ହଉଥିଲି।
ଝରଟା ଆକ୍ଚୁଆଲି ଝରଟା।
ମାନେ ପୁରା ପାତାଳରୁ କୁଆଡ଼େ ପାଣି ଆସୁଛି କୁଆଡ଼େ।
ତାକୁ ପାଣି ନେଉଛନ୍ତି। ସେ ପାଣି ନେଉଛନ୍ତି।
ଏ ପାଣି କେବେ ଶୁଖେନି ଏ ପାଣି।
ସେ ପାଣି ନେଉଛନ୍ତି ସବୁ ବୋତଲରେ ପୂରେଇକି।
ହଁ, ଏ ପାଣି ପିଇବା ପାଇଁ ନାହାନ୍ତି ପା।
ହଁ, ପିଇଲେ କ'ଣ ଗ୍ୟାସ୍ ଆଉ ଗ୍ୟାଷ୍ଟ୍ରିକ୍, ପେଟ ରୋଗ ଭଲ ହେଇଯାଏ।
ହଁ, କୁହନ୍ତୁ ତ, ମୁଁ କେବେ ପିଇନି। ହଁ, ଯେତେବେଳେ ପାଣି ଭିତରୁ ମାନେ ଇଏ ପଡ଼ିନଥିଲା, ବାତ୍ୟା ଆସିଥିଲା, ଆମ ଲାଇନ୍ ଫାଇନ୍ ନଥିଲା, ମଟର ଖରାପ ହେଇଥିଲା, ଆମେ ଉଠିନଥିଲା, ଆମେ ଏଇଠୁ ପାଣି ନେଇଥିଲୁ ପିଇବା ପାଇଁ।
ହୁଁ ହୁଁ ହଁ।
ତାପରେ ଇଏ କଣ ଗେମ୍ ଖେଳୁଛି?
ହୁଁ।
ଆସ, ଏଇପଟେ ଯିବା ନା ଆଗଟେ ଯିବା? ମାମୁଁ, ଏପଟେ ଆସ।
କ'ଣ କରିବେ?
ଯା ମନ୍ଦିର ତୁ ଯିବନି?
ହଁ,
ଦେଖ, ଆମେ ତମ ପଇସା ଦେଖାଉଛି।
ନା।
ମତେ ଦେଖାଉଛି ପଇସା, ଦେଖ ନାଇଁ, ଦେଖୁନ।
ଓ ହଁ।
ଲାଗୁନି ମୋ ପାଖରେ ଅଛି।
ହଁ।
ହାତ ମାରିଲ, ବହୁତ ଇଏ।
ଦୂରରେ ନା?
ଆଉ ମୋ ଫୋନ୍ ଯୋଉ ଦିନ ପଇଲା ଏଇଠି, ତାପରଠୁ ମୋ ବୋପାଲୋ, ତାପରେ ବହୁତ ଡର ଏଠି ବେଶୀ।
ହୁଁ।
ସେଇଠି ମୁଁ ସେଇଠି ପଡ଼ିଗଲି ଫୋନ୍, ସେଇଠି ମୁଁ ଫୋନ୍ରେ ଫୋନ୍ ତଳେ ଥରେ।
ଦେଖା ହଉଛି ପାଖ ନା, କିନ୍ତୁ ଦୂର ନା?
ହଁ ପା। ହଁ।
ପଇସା ପଡ଼ିଛି ତ।
ହୁଁ।
ହଁ, ଯିଏ ଏତେ ପାଇଲା ପକେଇ ପାଇଲା, ଖାଲି କଏନ୍, ଖାଲି ନୋଟ୍ ନୁହଁ।
ନା, ଦୂର ନୁହେଁ, ଏତିକି ପାଣି ଆଉ ପଇସା ଦେଖାଯାଉଛି।
ନା ନା।
ଆମେ ଆକ୍ଚୁଆଲି ଆସିଛୁ ବୈଦେଶ୍ଵର ମନ୍ଦିର ଚୌଦ୍ୱାର।
ହଁ,
ଆଉ ଆଜି ଟିକେ ସେଠି ପୋଖରୀରେ ବୁଡ଼ିଲୁ, ବୁଡ଼ି ଟିକେ ମନ୍ଦିର ଦର୍ଶନ କରିକି ବାହାରିବୁ।
ୟେସ୍। ଏପଟେ ମନ୍ଦିର ଏପଟେ ମନ୍ଦିର ବନ୍ଦ ହେଇସାରିଲାଣି ପା।
ମୁଣ୍ଡିଆ ମାରିଦବା।
ମନ୍ଦିର ଏଇପଟେ କଡ଼ରେ ଦେଖିବ, ସେ ଭିଉଟା ଚାଙ୍ଗା ଲାଗିବ ପୁରା ଏପଟେ। ଆମର ନୁହଁ, ଆମ ସାର୍ ଥରେ, ମାମୁଁ, ଆମ ସାର୍ ଥରେ ଆସିଥିଲେ ଏଇ ମନ୍ଦିରକୁ ହେଲା। ଠାକୁରଙ୍କ ଫଟୋ ଉଠେଇ ଯାଇଛନ୍ତି।
ବନ୍ଦ କରିଦିଅ।
ହଁ, ଠାକୁରଙ୍କ ଫଟୋ ଉଠେଇ ଯାଇଛନ୍ତି। ସେଥିରେ ଶିବଲିଙ୍ଗ ସବୁ ଅଛି ହେଲା। ଘରକୁ ଗଲାବେଳେ ଶିବଲିଙ୍ଗ ନାହିଁ ନା ତା ଉପରେ ସାପ ଫାପ କିଛି ନାହିଁ।
ଠାକୁର ଉଠେଇଦେଲି।
ସେଠୁ ସେ ଫଟୋ କାଟିଦେଲେ। ମାମୁଁ, ତମେ ବସିଲ କ'ଣ ପାଇଁ? ସେ ଆସି ସେ ଏପଟେ ବାହାରି ଯିବେ, ତମେ ଚାଲ, ଆମେ ଚାଲ।
ସେ କୋଉ ପଟେ ଯାଇଛନ୍ତି?
ସିଏ ତ ସେପଟେ ଥିବେନି, ଆସ।
ଗାଡ଼ି କୋଉ ପଟେ ଅଛି?
ଗାଡ଼ି ଆମର ସେପଟେ ଅଛି, ଗାଡ଼ି ଆମର ସେପଟେ ଅଛି। ପୁଅ ହେରିକା ଆସିଲେଣି, ଆସ ଆସ ଆସ।
ଗିରି ଆସ।
ମାଇଆ କୁକୁର ସେଠି। ଆରେ ଗିରି, ତମେ କିଏ ମୁଣ୍ଡିଆ ମାରିଲନି?
ମୁଣ୍ଡିଆ ମାରିଦବା।
ତମେ ବୁଝିଲ, ଖାଲି ତମେ ଖେଳିବ ଡେଇଁବ, ଆଉ କିଛି କାମ କରିବନି ତମରେ। ଆରେ ଏମିତିଆ କାମ ସବୁ। ଇଏ ସବୁ ମୁଣ୍ଡିଆ, ଇଏ ସବୁ ମୁଣ୍ଡିଆ, ଇଏ ସବୁ ମୁଣ୍ଡିଆ ମାରି ପାଇଲେନି।
ମାରି ପାରିଲିନି।